ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ଗଭୀର କୃତଜ୍ଞତା ଯେ ଆପଣମାନେ ମୋତେ ଏତେ ଉତ୍ସାହିତ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ସମସ୍ତଙ୍କୁ ପ୍ରଣାମ। ଆମେ ଆଜି ମାଆଙ୍କର ଶକ୍ତି ଦୁର୍ଗା ରୂପେ, ମାଆଙ୍କର ଶକ୍ତି ଦୁର୍ଗା ରୂପେ ବିଷୟଟି ଉପରେ ଆଲୋକପାତ କରିବା। ମାଆଙ୍କର ତ ଚାରୋଟି ମହାଶକ୍ତି ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଆଜି କିନ୍ତୁ ଆମେ ମାଆଙ୍କର ଶକ୍ତି ଦୁର୍ଗା ରୂପେକୁ ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି ସେଇ ବିଷୟରେ ଆଲୋକପାତ କରିବା। ଶ୍ରୀ ଅରବିନ୍ଦ କହିଛନ୍ତି, "Durga is the mother's power of protection." ମାଆଙ୍କର ରକ୍ଷାକାରୀ ଶକ୍ତିର ନାମ ହେଲା ଦୁର୍ଗା। ଶ୍ରୀ ଅରବିନ୍ଦ ଏହି ଶକ୍ତିକୁ ବିଶେଷ କରି କହିଛନ୍ତି ଦୁର୍ଗା, ଯିଏ ଦୁର୍ଗତି ନାଶିନୀ, ଯିଏ ସମସ୍ତ ଦୁର୍ଗତି ଓ ଦୁର୍ଗମତାର ଭିତର ଦେଇ ଆମ୍ଭମାନଙ୍କୁ ପାର କରେଇ ଦିଅନ୍ତି। ଶକ୍ତି ତ ଏକ, କିନ୍ତୁ ଏଠି ସିଏ ଦଶଭୁଜା, ଦଶ ପ୍ରହରଣ ଧାରିଣୀ। ଏକ ଗୋଟିଏ ଶକ୍ତିକୁ 10 ହାତରେ 10 ପ୍ରହରଣରେ ପ୍ରକଟିତ କରି ଆମ୍ଭମାନଙ୍କର 10 ଦିଗର ଦୁର୍ଗତି ନାଶ କରନ୍ତି। ସେଇଥିପାଇଁ ଆମେ ତାଙ୍କୁ ଅଭୟା କହୁ। ସ୍ୱୟଂ ଭଗବାନ ହିଁ ସେ। ଏହି ସକ୍ରିୟ ଶକ୍ତି ତାଙ୍କର ହେଉଛି ଅଂଶବିଶେଷ, ତାଙ୍କର ଅଭିବ୍ୟକ୍ତି। ଏହି ଶକ୍ତି ହିଁ ଆମ୍ଭମାନଙ୍କୁ ଜନ୍ମଦାନ କରୁଛନ୍ତି, ଲାଳନ ପାଳନ କରୁଛନ୍ତି, ରକ୍ଷା କରୁଛନ୍ତି। ଆଉ ଏଇ ଯେଉଁ ବିବର୍ତ୍ତନ ଧାରାକୁ ଆମେ ଯେଉଁ ବର୍ତ୍ତମାନ ଅନେକ ଦିନ ଧରି ବିବର୍ତ୍ତନ ଧାରା ଉପରେ ଆଲୋଚନା କରି ଚାଲିଛନ୍ତି, ସେଇ ବିବର୍ତ୍ତନ ଧାରାକୁ ନିତ୍ୟ ବଜାୟ ରଖି ଆମ୍ଭମାନଙ୍କୁ ଛୋଟରୁ ବଡ଼କୁ ଉତ୍ତରଣ କରି ନେଇ ଚାଲିଛନ୍ତି। ଏଥିନିମିତ୍ତ ସେ ଏଠାରେ ପିତା ନ ହୋଇ ମାତା। ଏହି ମାତୃଶକ୍ତି ବ୍ୟତୀତ କୌଣସି କଥା ହୋଇପାରେ ନାହିଁ। ସାଧାରଣ ଅବସ୍ଥାରେ ସିଏ ଅଦୃଶ୍ୟ, ଅରୂପା, ଅଭାବନୀୟ ପରାପ୍ରକୃତି। ଆଉ ଜଗତର ସବୁ କାର୍ଯ୍ୟର ଭାର ଅପରା ପ୍ରକୃତି ହାତରେ ଦେଇଛନ୍ତି, ଯାହାକୁ ଆମେ ନେଚର ବୋଲି କହୁ। ସେ ତା ନିଜ ନିୟମରେ ଅନ୍ଧ ଭାବରେ କାର୍ଯ୍ୟ କରି ଚାଲିଛି। ପ୍ରକୃତିର ଗତାନୁଗତିକ ନିୟମରେ ଏତେ ଟିକିଏ ବି ବ୍ୟତିକ୍ରମ ହୁଏ ନାହିଁ। କିନ୍ତୁ କେବେ କେବେ ମା ଆମ୍ଭମାନଙ୍କୁ ବିଶେଷ କିଛି ଦାନ କରିବାକୁ, ବିଶେଷ କିଛି କୃପା କରିବାକୁ, କ୍ରମ ବିକାଶର ପଥରେ ଆହୁରି ଟିକିଏ ଶୀଘ୍ର ଅଗ୍ରସର କରେଇ ଦେବାକୁ ନିଜେ ଆସିକିରି ଆମ୍ଭମାନଙ୍କ ସହିତ ସଶରୀରେ ଅବତୀର୍ଣ୍ଣା ହୁଅନ୍ତି। ଏଇଥିପାଇଁ କେତେବେଳେ ଅବତାରମାନଙ୍କୁ ପଠାନ୍ତି, ଆଉ କେତେବେଳେ ସେ ନିଜେ ଆସନ୍ତି। ଯେତେବେଳେ ସେ ନିଜେ ଆସନ୍ତି, ସେତେବେଳେ ଦଶ ପ୍ରହରାଣ ଧାରିଣୀ ସେ ଦୁର୍ଗା। ଶକ୍ତି ତ ଗୋଟିଏ, ଶକ୍ତି ତ ଏକ, କିନ୍ତୁ କାର୍ଯ୍ୟସିଦ୍ଧି ପାଇଁ ତାଙ୍କ ଶକ୍ତିକୁ ସେତେବେଳେ 10 ପ୍ରକାର ଭାଗ କରିବାକୁ ଦରକାର ହୁଏ। ସେତେବେଳେ ସେ ବିଶେଷ କୃପାଦାନ କରିବାକୁ ଆସିଛନ୍ତି, ବିଶେଷ ଭାବରେ ଆମ୍ଭମାନଙ୍କୁ ସାହାଯ୍ୟ କରିବାକୁ ଆସିଛନ୍ତି। ସେତେବେଳେ ତାଙ୍କର ସେଇ ଶକ୍ତିର କ୍ରିୟା ନିୟମାନୁବ୍ରତୀ ଅପରା ପ୍ରକୃତିକୁ ମଧ୍ୟ ମଝିରେ ମଝିରେ ଟପିଯାଏ। ଶ୍ରୀ ଅରବିନ୍ଦ ବିଶେଷ କରି ଏଇ କଥା କହିଛନ୍ତି। ଅତଏବ ଏଠି ମାଆଙ୍କର ଅନେକ ପ୍ରକାର ଶକ୍ତିର ଖେଳ। ସେ ଆମର ମା ହେଇ ଓହ୍ଲେଇ ଆସିଛନ୍ତି, ତାଙ୍କ ଭିତରେ ଅନେକ ପ୍ରକାର ଶକ୍ତିର ଉତ୍ସ ରହିଛି। ଯେତେବେଳେ ଯାହା ଦରକାର ସେତେବେଳେ ତାହା ସେ ପ୍ରୟୋଗ କରନ୍ତି। କ୍ରିୟା ଅବଶ୍ୟ ଅଦୃଶ୍ୟ ହିଁ ରହେ। ସେ ଯେଉଁ କାମ କରନ୍ତି, ଆମେ ତାକୁ ଆମର ଏଇ ନିମ୍ନ ପ୍ରାଣ ଜଗତରେ, ନିମ୍ନ ମନରେ ଆମେ ତାକୁ ଦେଖିପାରୁନୁ। ଯେଉଁମାନେ ନିତ୍ୟ ତାଙ୍କ ଆଖପାଖରେ ରହିଛନ୍ତି, ସେମାନେ ମଧ୍ୟ ଏକଥା ଜାଣିପାରନ୍ତି ନାହିଁ। କିନ୍ତୁ ଯେଉଁଠି ତାର ଫଳ ହୁଏ, ସେଠି ସେତକ ସ୍ପଷ୍ଟ ଦେଖାଯାଏ, ଯଦିଓ ବୁଝାଯାଏ ନାହିଁ ଯେ କେଉଁଠାରୁ କିପରି ଭାବରେ ହେଲା। କେମିତି କେଜାଣି, ଆମେ କହୁନୁ ବେଳେବେଳେ, କୁଆଡ଼ୁ କେଜାଣି କେମିତି ସିଏ ଆସି ପହଞ୍ଚିଲା, ମୋର ସେତିକିବେଳେ ସେ ସବୁ କାମଟି କରିଦେଲା। ସେମିତି ସେତେବେଳେ ମା କେମିତି କ'ଣ କେଉଁ ଭାବରେ କରନ୍ତି, ସେ କଥା ଆମେ ଜାଣିପାରିବାନି। ମାଆଙ୍କର ଏହି ବିଭିନ୍ନ ଶକ୍ତି ଗୁଡ଼ିକର ଆମେ ଯଦି ନାମ ଦେବା, ତାହେଲେ ତାଙ୍କ ନାଁ ହେବ ଯୋଗ ଶକ୍ତି, ଅଲୌକିକ ଶକ୍ତି, ଆରୋଗ୍ୟକାରିଣୀ ଶକ୍ତି, ବିଘ୍ନ ବିନାଶିନୀ ଶକ୍ତି, ଅଭୟଦାୟିନୀ ଶକ୍ତି, ବରଦା ଜ୍ଞାନଦା ଶକ୍ତି ଇତ୍ୟାଦି। ସବୁ ପ୍ରକାର ଶକ୍ତିର ବିଭିନ୍ନ ବିଭିନ୍ନ କ୍ଷେତ୍ର ଅଛି। ଆଚ୍ଛା, ସେଇ ଯେଉଁ ଯୋଗ ଶକ୍ତି ବିଷୟରେ କହିବାକୁ ଯାଇକି ମା ମୁଁ ଗୋଟେ କଥା ମୋର ମନେ ପଡ଼ୁଛି। ଗୋଟେ ପିଲା, ଆଶ୍ରମର ଗୋଟିଏ ଝିଅଟିଏ, ସମସ୍ତେ ଲମ୍ବା ଧାଡ଼ିରେ ଯାଉଥାନ୍ତି ପ୍ରଣାମ କରିବାକୁ। ସେତିକିବେଳେ ସେଇ ଝିଅଟି ମଧ୍ୟ ପ୍ରଣାମ କରିବାକୁ ଲାଇନରେ ଥାଏ। କିନ୍ତୁ ସେ କହିଛି ଯେ ମୋ ଭିତରେ ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ ମା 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 ଜପ ଆରମ୍ଭ ହେଇଗଲା। ଆଉ ସେ କହୁଥାଏ ଯେ ମୋର ଆଗରେ ଆହୁରି 10-15 ଜଣ ଥାଆନ୍ତି, କିନ୍ତୁ ମା ସେମାନଙ୍କୁ ଛାଡ଼ିକିରି, ସେମାନଙ୍କୁ ଛାଡ଼ିକି ମୋତେ ଅନେଇଲେ, ମୋତେ ଦେଖିଲେ। ଏଇଥିରୁ ଆମେ ଜାଣିପାରିବା ଯେ ମା ତାଙ୍କର ଯୋଗ ଶକ୍ତିର ପ୍ରଭାବରେ ସମସ୍ତଙ୍କର ମନର କଥା ମଧ୍ୟ ଜାଣିପାରନ୍ତି। କିଏ କେଉଁ ମନୋଭାବ ନେଇ ତାଙ୍କୁ ପ୍ରଣାମ କରୁଛି, ତାହା ସିଏ ତତ୍କ୍ଷଣାତ୍ ବୁଝିପାରନ୍ତି। କିନ୍ତୁ କେହି କିଛି ମୁହଁ ଖୋଲି ନ କହିଲେ ସେ କାହାରିକି କିଛି କହନ୍ତି ନାହିଁ। ତାଙ୍କ ପାଖରୁ କିଛି ପାଇବାକୁ ହେଲେ, ହଁ, ତାଙ୍କ ପାଖରୁ କିଛି ପାଇବାକୁ ହେଲେ ସ୍ପଷ୍ଟ ଭାବରେ, ଆନ୍ତରିକ ଭାବରେ ଜଣେଇବା ଦରକାର। ତୁମେ ନିଜେ ଆଗେ ମାଗ, ତାହେଲେ ମିଳିଯିବ। ଭଣ୍ଡାରର ଦରଜାରେ ଯାଇ ଆଘାତ କର, ତାହେଲେ ତାହା ଖୋଲିଯିବ। ଶ୍ରୀ ଅରବିନ୍ଦ କହନ୍ତି, ମାଙ୍କର ଏହି ଶକ୍ତି ଆମ୍ଭମାନଙ୍କ ପକ୍ଷରେ ବିଶେଷ ସାହାଯ୍ୟକାରୀ। ଏହାର ସାହାଯ୍ୟ ବିନା ଆମ୍ଭେମାନେ କୌଣସି କାମ ନିଜ ଆଡ଼ୁ କରିପାରିବା ନାହିଁ। ତେବେ ଏହାର ସାହାଯ୍ୟ ପାଇବା ପାଇଁ ନିଜକୁ ସବୁବେଳେ ମାଆଙ୍କ ଆଡ଼କୁ ଖୋଲି ଧରିବାକୁ ହେବ। ଏହା ସାଙ୍ଗରେ ଗୋଟିଏ ସଂଯୋଗ ରଖିବାକୁ ହେବ, ମାଆଙ୍କର ଶକ୍ତି ସାଙ୍ଗରେ ସଂଯୋଗ ରଖିବାକୁ ହେବ ବୋଲି ଶ୍ରୀ ଅରବିନ୍ଦ କହନ୍ତି। ତେବେ ଯାଇ ଏ ତାଙ୍କର କାମ ସମୁଚିତ ଭାବରେ ହେଇପାରିବ। ଶ୍ରୀ ଅରବିନ୍ଦ କହନ୍ତି, ତାହା ଯଦି ପାରିବ, ତାହେଲେ ମା ସର୍ବଦା ତୁମ ସାଙ୍ଗରେ ରହିବେ। କୌଣସି ବିପତ୍ତି ଆସିଲେ ବିଚଳିତ ନ ହୋଇ କେବଳ ମାଆଙ୍କୁ ଡାକିବ, ତାହେଲେ ସିଏ ତାର ସମସ୍ତ ବ୍ୟବସ୍ଥା କରିବେ। ମାଆଙ୍କର ଏହି ସଜାଗ ଯୋଗ ଶକ୍ତି ଓ ଇଚ୍ଛା ଶକ୍ତି ତୁମମାନଙ୍କୁ ସାହାଯ୍ୟ କରିବାକୁ ସର୍ବଦା ହିଁ ପ୍ରସ୍ତୁତ। କେବଳ ସେ ସାହାଯ୍ୟ ମାଗିଲେ ହିଁ ହେଲା, ତାଙ୍କୁ ଡାକି ପାରିଲେ ହେଲା। ତେବେ ସେହି ଡାକିବା ଭିତରେ ନିର୍ଭରତା ଥିବା ଆବଶ୍ୟକ। ଯେମିତି ପିଲାଟି ଯେତେବେଳେ ଖେଳୁଥାଏ, ତାକୁ ମା ବିଭିନ୍ନ ପ୍ରକାର ଖେଳଣା ଦେଇ ଦେଇଥାଏ, ସେ ଖେଳୁଥାଏ। ଟିକିଏ କାନ୍ଦିଲେ ପୁଣି ଗୋଟେ କ'ଣ ଚାବି ନେନ୍ଥାଟିକୁ ହଲେଇ ଦିଏ, ସେଇଟା ସେ ଧରି ଖେଳେ। କିଛି ସମୟ ପରେ ପୁଣି କାନ୍ଦିଲେ ପୁଣି ଟିକେ ତା ପାଖକୁ କ'ଣ ଗୋଟେ ଖେଳଣା ଗଡ଼େଇ ଦିଏ, ସେ ପୁଣି ସେଥିରେ ଖେଳିରେ ମତିଯାଏ। ମା ତାର କାମ କରୁଥାଏ। ଯେତେବେଳେ ସିଏ ଆଉ ଯେତେ ଯାହା ଦେଲେ ବି ସେ କିଛି ଶୁଣିବନି, କେବଳ ଆଉ କିଛି ଶୁଣିବନି, ଆଉ କିଛି ଦରକାର ନାହିଁ, ମୋର ବର୍ତ୍ତମାନ କେବଳ ମା ଦରକାର, ଖାଲି କାନ୍ଦିବ। ସେତେବେଳେ ମା ତା ରୋଷେଇ, ତା କାମ, ଘରର ସବୁ ଛାଡ଼ିକିରି ଆସିକି ତାକୁ ପିଲାକୁ ଧରିବ। ସେମିତି ଆମେ ବି ଠିକ୍ ସେମିତି ଆନ୍ତରିକ ଭାବେ କେବଳ ମା ଦରକାର ଆମର, ଆଉ କିଛି ଦରକାର ନାହିଁ। ଯେତେବେଳେ ଠିକ୍ ଭାବରେ ଆମେ ଡାକିବା, ତାଙ୍କ ଭିତରେ ନିର୍ଭରତା ରଖିବା, ଆଉ ତାହେଲେ ସିଏ ତ ନିଶ୍ଚୟ ଧାଇଁ ଆସିବେ, ନିଶ୍ଚୟ ଦୌଡ଼ି ଆସିବେ, ନିଶ୍ଚୟ ଆସିକି ଆମକୁ କାଖ କରିବେ। ଯଦି କୁହ ମୁଁ ଠିକ୍ ଭାବରେ ଡାକି ପାରୁନାହିଁ, ସେଥିରେ ବି କିଛି ଯାଏ ଆସେ ନାହିଁ। ତୁମେ କେବଳ ଆନ୍ତରିକତାର ସହ ଯେପରି ଭାବରେ ପାର ସେଇଭଳି ଭାବରେ ଡାକ। ଶ୍ରୀ ଅରବିନ୍ଦ ତାଙ୍କ ନିଜ ଭାଷାରେ ଠିକ୍ ଏଇ କଥା ଗୁଡ଼ିକ କହୁଛନ୍ତି। ସେ କହୁଛନ୍ତି, ମାଆଙ୍କୁ ସ୍ମରଣ କରି ତାଙ୍କୁ ଡାକିବା ହିଁ ହେଲା ଅସଲ କଥା। ଯଦି ବି କରି ନପାର, ତେବେ ବି କେବଳ ବାରମ୍ବାର ତାକୁ ଡାକ, ବାରମ୍ବାର ତାଙ୍କୁ ଡାକ। ଶ୍ରୀ ରାମକୃଷ୍ଣଙ୍କର ମଧ୍ୟ ସେଇ ଉପଦେଶ, ଆଉ ଶ୍ରୀ ଅରବିନ୍ଦ ବି ସେଇ ଉପଦେଶ। ସେ କହନ୍ତି ଏଇଥିରେ ହିଁ କାମ ହେବ। ତେବେ ମା ତାଙ୍କର ଏହି ଶକ୍ତିର କେବେ ହେଲେ ଅପବ୍ୟବହାର କରନ୍ତି ନାହିଁ। ତୁମେ ଅନ୍ତର ଦିଗରୁ ତାଙ୍କ ଆଡ଼କୁ ଆଗେଇ ଯାଅ, ତାଙ୍କର ଆଶ୍ରୟ ଅଞ୍ଚଳର ଆବରଣ ଭିତରକୁ ନିଜକୁ ନେଇଯାଅ, ତାଙ୍କୁ ଜଣେଇ ଦିଅ ଯେ ତୁମେ ପ୍ରକୃତ ଆଶ୍ରୟ ପ୍ରାର୍ଥୀ। ତାହେଲେ ଯାଇ ମାଆଙ୍କର ଶକ୍ତିର ସାହାଯ୍ୟ ପାଇବ, ନହେଲେ ନୁହେଁ। ସେତେବେଳେ ତୁମେ ଜାଣି ନପାରିଲେ ବି ସେ ସ୍ୱୟଂ ଆସି ତୁମକୁ ସାହାଯ୍ୟ କରିବେ। ଏଇଠି ପ୍ରଭୁ କହିଲେ, ଯେଉଁଠି ତୁମର ନିତ୍ୟାନ୍ତ ପ୍ରୟୋଜନ ସେଇଠି ଦେଖିବ ଯେ ସେଇ ଶକ୍ତି ଠିକ୍ ସମୟରେ ଆପେ ଆପେ ଆସି ସାହାଯ୍ୟ କରିଛି, ତୁମକୁ ବିପତ୍ତିରୁ ସେ ନିଜେ ରକ୍ଷା କରିଛି। ମାଆଙ୍କର ବିଘ୍ନ ବିନାଶିନୀ ଶକ୍ତି ମଧ୍ୟ ଅନେକ ସମୟରେ ଅଦ୍ଭୁତ ପ୍ରକାରର କାର୍ଯ୍ୟ କରେ। ଭକ୍ତମାନଙ୍କ ପାଖରୁ କେବଳ ବିଘ୍ନ କଥାଟି ମାଆଙ୍କୁ ଜଣେଇ ଦେବାକୁ ହୁଏ। ଦୂରରୁ ଯେଉଁମାନେ ଚିଠି ଲେଖି ଜଳାନ୍ତି, ସେମାନଙ୍କର ସେଇ ଚିଠିର ପ୍ରାୟ କୌଣସି ଜବାବ ଆସେ ନାହିଁ। କିନ୍ତୁ ଖବରଟି ମାଆଙ୍କ ପାଖରେ ପହଞ୍ଚିଯିବା ପରଠାରୁ ଯେପରି ବିପଦ କଟିଯିବାକୁ ଆରମ୍ଭ କରେ।
ସଙ୍କଟର ମେଘ ଅନେକ ଲଘୁ ହୋଇଆସେ, ତାପରେ କେଉଁଠି ଯେପରି ତାହା ଛାଏଁ ଛାଏଁ ମିଳିଯାଏ। ଅନେକ ସମୟରେ ଏପରି ବି ହେଇଛି ଯେ ଚିଠି ଖଣ୍ଡି ମାଆଙ୍କ ହାତରେ ଯାଇ ପଡ଼ିବା ଆଗରୁ କାମ ଆରମ୍ଭ ହୋଇଯାଇଛି। ସେ ଯେପରି ସେଇ ଚିଠି ଲେଖିବା କଥା ନିଜେ ଜାଣିପାରି ତାର ବ୍ୟବସ୍ଥା କରି ପକାଇଛନ୍ତି। ବିପଦ କଥା କେବଳ ଚିଠିରେ ଲେଖିଲେ ଯଥେଷ୍ଟ। ନିକଟରେ ଏବଂ ଦୂରରେ ମାଆଙ୍କର ଅସଂଖ୍ୟ ଭକ୍ତ। ସବୁବେଳେ ବିପଦ ଆପଦ ତ ଆମର ଲାଗି ରହିଛି, କିନ୍ତୁ ସେମାନେ ସମସ୍ତେ ନିଶ୍ଚିନ୍ତ, ସମସ୍ତେ ଜାଣନ୍ତି ଯେ ମାଆଙ୍କ ପାଖରେ ଥରେ କେବଳ ଜଣେଇ ଦେଲେ ହେଲା, ଯାହା ହେଉ ପ୍ରତିକାର ନିଶ୍ଚୟ ସେ କରିବେ। କିନ୍ତୁ ମାଆଙ୍କର ଶରଣ ନେଲେ ଯେ ବିଘ୍ନ ବିପଦକୁ ଏଡ଼େଇ ହେବ, ତାହା ଆଉ ମୋଟେ ଆସିପାରିବ ନାହିଁ, ଏ କଥା ଯେପରି କେହି ମନେ ନ କରନ୍ତି। ସେଗୁଡ଼ିକ ତ ଆମକୁ ପରୀକ୍ଷା କରନ୍ତି, ସୁତରାଂ ସେଗୁଡ଼ିକ ଆସିବ ହିଁ ଆସିବ। କିନ୍ତୁ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ମାଆଙ୍କର ଶରଣ ନେଲେ ତାଙ୍କର ରକ୍ଷାକାରୀ ଶକ୍ତି ତୁମକୁ ସେଥିରୁ ତୁମକୁ ପାର କରେଇଦେବ ଏବଂ ବାହାରକୁ ନେଇଯିବ। ମାଆଙ୍କର ଶକ୍ତିର ବୈଚିତ୍ର୍ୟ, ତାର ଭିନ୍ନ ଭିନ୍ନ ପ୍ରକାରର ପ୍ରୟୋଗର ବିସ୍ତାରିତ ପରିଚୟ ଦେବା ଆମ ପକ୍ଷରେ ଅସାଧ୍ୟ, ଅସମ୍ଭବ। ଖାଲି ଅସମ୍ଭବ ନୁହେଁ, ଆମେ ବୁଝି ମଧ୍ୟ ପାରିବା ନାହିଁ। କେବଳ ଏତିକି ମୋଟ ଉପରେ କୁହାଯାଇପାରେ ଯେ ସିଏ ଶୁଭଦା, ଜ୍ଞାନଦା, ବରଦା। ଯାହା ଆଗେ ସମ୍ଭବ ଥିଲା ତାକୁ ବର୍ତ୍ତମାନ ସମ୍ଭବ କରିଦେବାକୁ ହିଁ ସେ ଓହ୍ଲେଇ ଆସିଛନ୍ତି ଏବଂ କରିଦେଇଛନ୍ତି। ସେ ଆମ ପାଇଁ ଅନେକ ରକମର ସୁବିଧାର ବ୍ୟବସ୍ଥା କରିଛନ୍ତି। ତେବେ ଆମ୍ଭମାନଙ୍କର ମଧ୍ୟ ତାଙ୍କ ଆଡ଼କୁ କିଛି ଦୂର ଆଗେଇ ଯିବା ଦରକାର। ନିଜକୁ ଟିକିଏ କଷ୍ଟ କରି ମାଆଙ୍କ ହାତରେ ସମର୍ପଣ କରିପାରିବା ଦରକାର। ଶ୍ରୀ ଅରବିନ୍ଦ କହନ୍ତି, କ'ଣ ସେଇଟା ବି ମା ତୁମର ହେଇ କରିଦେବେ? ତୁମେ ଆଗେ ହାତ ଦୁଇଟା ବଢ଼େଇକି ତାଙ୍କ ଆଡ଼କୁ ଦୌଡ଼, ମା ତାପରେ ଆସିକି ତୁମକୁ କୋଳକୁ ଟେକି ନେବେ। ଆଉ କ'ଣ ମା ନିଜେ ଏପଟୁ ବି ଯିବେ, ସେପଟୁ ଆସି ତୁମକୁ କାଖେଇବେ? ନା, ଆମକୁ ନିଜକୁ ହାତ ଦୁଇଟି ଟେକିବାକୁ ପଡ଼ିବ। ହାତ ଦୁଇଟି ଟେକି ମାଆଙ୍କ ଚରଣରେ ନିଜକୁ ଛୋଟ ଶିଶୁ ସଦୃଶ ଦେଇଦେବାକୁ ପଡ଼ିବ। ଆଗକାଳରେ ଈଶ୍ୱରଙ୍କୁ ଜାଣିବାକୁ, ଈଶ୍ୱରଙ୍କ ଆରାଧନାରେ ସିଦ୍ଧିଲାଭ ବରଲାଭ କରିବାକୁ ଲୋକେ ଘର ସଂସାର ଛାଡ଼ି ବଣକୁ ଯାଇ କଠୋର ତପସ୍ୟା କରୁଥିଲେ। କିନ୍ତୁ ଆଜିକାଲି ଆଉ ସେଗୁଡ଼ିକ ଦରକାର ନାହିଁ। ଶ୍ରୀମା ଶ୍ରୀ ଅରବିନ୍ଦ ଆମେ ସମସ୍ତେ ଜାଣିଛନ୍ତି କେତେ କଷ୍ଟ କରି, କେତେ ତପସ୍ୟା କରି ଆମମାନଙ୍କ ପାଇଁ ସେଇ ଶକ୍ତିକୁ ଏଇ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆଣିଛନ୍ତି। ଆଉ ସେ ଶକ୍ତି ବର୍ତ୍ତମାନ କାର୍ଯ୍ୟ କରୁଛି। ସମସ୍ତେ କହୁଛନ୍ତି, ଶ୍ରୀ ଅରବିନ୍ଦ କହିଛନ୍ତି, ମା କହିଛନ୍ତି, ବାବାଜୀ ମହାରାଜ କହିଛନ୍ତି ଯେ ସେ ଶକ୍ତି ଏବେ କାମ କରୁଛି। ଆମେ ଖାଲି ଟିକିଏ ନିଜକୁ ଖୋଲି ଧରିଲେ ହେଲା। ଆମେ ନିଜକୁ ଖୋଲି ଧରିବା, ତାଙ୍କ ଦିଗରେ ନିଜକୁ ସବୁବେଳେ ମାଆଙ୍କ ଚରଣରେ ରଖିବା। ତାହେଲେ ମୁଁ ଆଜି ପାଇଁ ରହୁଛି ଏତିକି, ପୁଣି ଆରଥରକୁ। ନମସ୍କାର, ପ୍ରଣାମ। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।